ଘଣ୍ଟା ଘଣ୍ଟା ପଡୁଛେ ରେଲୱେ ଫାଟକ୍। ଯିବା ଆଏବାନେ ବଡ଼ା ଗୁଲଗୁଲା ହେଉଛନ୍ ଲୋକମାନେ। 24 ବଛର ଆଗ୍ରର ବିଜେଡି ସରକାରକେ ଦାବି ଜନେଇଥିଲେ ବିଲ୍ ସମାଧାନ ହେଇ ନାଇଁ ପାରିଲା। ମନ କଲେ ଘାଏ ଟ୍ରେନ୍ ଆଉଥିବା ଲାଗି ଯାହାକେ ନେଇକରି ବଢୁଛେ ଟ୍ରାଫିକ୍ ସମସ୍ୟା। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲାନୁ ଦେଖମା ଏ ରିପୋର୍ଟ।
ଦୁଃଖ୍ ଦେଉଛେ ରେଲୱେ ଫାଟକ୍। ରାସ୍ତା ପାର୍ ଲାଗିର୍ ଘଣ୍ଟା ଘଣ୍ଟା ଟାକୁଛନ୍ ଲୁକେ। ଯିବାର୍ ଆଇବାର୍ ନେ ବଡ଼େ ଗୁଲଗୁଲା। ଓଭରବ୍ରିଜ ବନାବାର୍ କେ ଦାବି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକନେ ଫି ଦିନ 22ଟା ପଞ୍ଚାୟତର ଲୋକ ଯିବାର ଆଇବାର କରୁଛନ୍। ହେଲେ ବ୍ଲକ ଛକେ ରେଲୱେ ଫାଟକ୍ ମନକଲେ ଘାଏ ପଡ଼ବାର୍ ଲାଗି ଘଣ୍ଟା ଘଣ୍ଟା ଲୋକକୁ ଟାକବାର୍ କେ ପଡୁଛେ, ଯେନ୍ଥିର୍ ଲାଗି ଟ୍ରାଫିକ୍ ସମସ୍ୟା ବଢ଼ବାର୍ ସାଙ୍ଗେ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ ଲୁକେ। ରେଲୱେ ଓଭରବ୍ରିଜ ଲାଗି ଆଘରର ବିଜେଡି ସରକାରକେ ବନେଥର ଦାବି କରିଥିଲୁ, ହେଲେ କିଛି ଫାଇଦା ନାଇଁ ହେଲା ବୋଲି କହୁଛନ୍ ଲୁକେ।
ଆଜ୍ଞା, ଆମର୍ ସଇଁତଲା ଯେନ୍ ଲେଭେଲ୍ କ୍ରସିଂଟା ଅଛେ ବ୍ଲକ୍ ଛକ୍ ପାଖେ, ସେଟା ହଉଛେ ସଇଁତଲାର ମେନ୍ ରୋଡ଼, ତ ହାର୍ଟ ଅଫ୍ the ଟାଉନ୍ର ମେନ୍ ରୋଡ଼ ସେ ଜିନିଷଟା। ଦେଖୁନ୍, ସେ ରୋଡ଼କେ କ୍ରସ୍ କରିକିରି ଆପଣ ହସ୍ପିଟାଲ ଆସିବେ, କଲେଜ ଆସିବେ, ବିଭିନ୍ନ ପ୍ରକାର ଶିକ୍ଷା ଅନୁଷ୍ଠାନ ଅଛେ, ଅନ୍ଧମୁକ ବଧିର ସ୍କୁଲ ଅଛେ, କନ୍ୟାଶ୍ରମ ଅଛେ, କଲେଜ ଅଛେ, ରେଲୱେ ଷ୍ଟେସନ୍କେ ରାସ୍ତା ଅଛି। ତାପରେ ଇଆଡ଼ୁ କ୍ରସିଂ ଚେକ୍ କରିଗଲେ ଆପଣ କୋର୍ଟ କଚେରୀ, ସଇଁତଲା ଟାଉନ୍, ବିଭିନ୍ନ ପ୍ରକାର ଜିନିଷ ଅଛି। ସବୁ ସମୟରେ ଇ ରୋଡ଼ର ଏତେ ଦରକାରୀ ଅଛି। ଆଉ ଏବେ ଯେତେବେଳେ ଡବଲ୍ ଲାଇନ୍ ହେଲା, ପ୍ରତ୍ୟେକ 10 ମିନିଟ୍ 15 ମିନିଟ୍ରେ ସବୁବେଳେ ଫାଟକର ଗେଟ୍ଟା ସବୁ ଲାଗି ରହୁଛି। ଏମର୍ଜେନ୍ସି ପେସେଣ୍ଟ ନା ବଲାଙ୍ଗୀର ରେଫର୍ ହେଇପାରୁଛେ, ନା ସିଆଡ଼ୁ ସଇଁତଲା ହସ୍ପିଟାଲକେ ଆଉଛି।
ଫି ଦିନ ଇ ରାସ୍ତା ଦେଇ ସ୍କୁଲ, କଲେଜ, ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଡାକ୍ତରଖାନା, କୋର୍ଟ ବାଗିର ଭିନ୍ନ ଭିନ୍ନ ଅଫିସ ଜାନା ଆନା କରୁଛନ୍ ଲୁକେ। ହେଲେ ରେଲୱେ ଫାଟକ ଲାଗି ଘଣ୍ଟା ଘଣ୍ଟା ଜୁଗି ହଇରାଣ ହେଉଛନ୍। ସବୁନୁ ଜହ ଦୁଃଖର କଥା ହେଲା, ଡାକ୍ତରଖାନାକେ ଯିବାର ବେଲେ ଯଦି ଫାଟକ ପଡ଼ିଗଲା, ଆମ୍ବୁଲାନ୍ସ ଅଟକିବାର ଲାଗି ଥରେ ଥରେ ଜୀବନ ଭିଲ୍ ପଲେଇ ଯାଉଛେ। ଇ ସବୁ ସମସ୍ୟାର ସମାଧାନ ରେଲୱେ ଓଭରବ୍ରିଜ ବୋଲି ଦାବି କରିଛନ୍ ଲୁକେ।
ଆମର 22ଟା ପଞ୍ଚାୟତର ଲୋକ ଡିପେଣ୍ଡ କରୁଛନ୍ ଆମର ହସ୍ପିଟାଲରେ। ସେଥିକାଜି ଗୋଟେ ଓଭରବ୍ରିଜ୍ ଦରକାର ପଡ଼ୁଛେ। ଆରୁ ଓଭରବ୍ରିଜ୍ଟେ ହେଲେ ଆମର ଅଞ୍ଚଳ ଲୋକ ମାନେ ବହୁତ ସୁବିଧା ପାଇପାରିବେ।
ଯିବା ଆସିବାରେ ଅସୁବିଧା ବାଧାବିଘ୍ନ ହେଉଛି। ତେଣୁ ଏ ରାସ୍ତା ଦେଇକି ଦେଖୁନ୍, ମନ୍ତ୍ରୀ ବି ଯାଉଛନ୍, ବିଧାୟକ ବି ଯା ଆସ କରୁଛନ୍। ତେଣୁକରି ରାସ୍ତା ଦୀର୍ଘ ଦିନ ହେଲା, ଦୀର୍ଘ ଦିନ ଧରିକରି ବି ଦାବି ହେଉଛି ଯେ ଏଇଟା ଗୋଟେ ଓଭରବ୍ରିଜ୍ ବି ପାଇଁ ବି ଦାବି ହେଉଛି। ତାପରେ ତାହା ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣବାର୍ ନାହିଁ। ତେଣୁ ଆଗାମୀ ଦିନରେ ଗୋଟେ ବିରାଟ ଆନ୍ଦୋଳନ ବି ହୋଇପାରେ ବୋଲି ଅଞ୍ଚଳବାସୀ ତରଫରୁ ବି ଦାବି ହେଉଛି।
କେବେ ହେବା ଓଭରବ୍ରିଜ? ଯିବାର ଆଇବାର ଲାଗି ଲୁକେ କେବେ ସୁବିଧା ପାଇବେ? ଟିଟିଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।